ପାଠ କର, ପଢ଼ିଲେ ଜାଣିବ ଏହାର ଗୁରୁତର ଗାଥା। ପ୍ରଚାର କରିବ ସକଳ ସମ୍ମୁଖରେ ରାମାୟଣ ଗାଥା। ରାମ ନାମ ଶୁଣି, ରାମ ନାମ ଶୁଣି ତରିଯିବେ ସକଳ ପାପୀ। ମୁଖ୍ୟ ହେବ କବି ବାଲ୍ମୀକି। ହଁ ହଁ, ମୁଖ୍ୟ ହେବ କବି ବାଲ୍ମିକୀ। ନିଅ ଶିଷ୍ୟଗଣ, ନିଅ ମୋର ନବୀନ ରଚନା।
ରାବଣ ବିନାଶୀ ରାମ ସଖା ବିଭୀଷଣ। ବସାଇଲେ ତୋଷେଣେ ରାଜ ସିଂହାସନ ଦେବଗଣ, ଆଗୋ ଦେବଗଣ ଯେ ଶୂନ୍ୟେ ଥାଇ କଲେ ଜୟ ଗାନ ଯେ। ତପତ କାଞ୍ଚନ ଦେହି ସୀତା ସୁକୁମାରୀ। ଅଗ୍ନିରେ ପରୀକ୍ଷା କଲେ ଧର୍ମ ସାକ୍ଷୀ କରି ମହାସତୀ, ଆଗୋ ମହାସତୀ ଯେ ପରିଚୟ ଦେଲେ ଏହି କ୍ଷେତି ଯେ।
ମାୟା ଜତି ବେଶ ସାଧି ଲଙ୍କା ଅଧିପତି। ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ। ସପ୍ତବିଂଶ ବୟସରେ ସେହି ରାମଚନ୍ଦ୍ର। ମିଥୁନ ମାସରେ ହେଲା ସୁଗ୍ରୀବ ମିଳନ। ଏହା ଶୁଣି ବାଲ୍ମୀକି ଆନନ୍ଦିତ ହେଲେ। ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭରିଲେ ଯେ।
ସରି ନାହିଁ ରାମାୟଣ ଅଛି ବହୁ ବାକି। ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ହେ ବିରହ ଅଶ୍ରୁର ଭରା ନଈ। ମଣି ମାୟା ସିଂହାସନ ବୈକୁଣ୍ଠରେ ପ୍ରାଣ।
ସରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର। ଶତ୍ରୁଠାରୁ ପମିତ କର ନ କର ଋଷିବର ହେ। ଗୀତେ ଭାସଇ ଅର୍ଜୁନ ଛାର ହେ।
କିଏ ତୁ? ସରି ନାହିଁ ରାମାୟଣ ଉର୍ମାଗ୍ନି। ଦୀର୍ଘ କାଳ ତପସ୍ୟାର ଫଳେ ପୂର୍ଣ୍ଣ କଲି ରାମାୟଣ। ସମ୍ପୂର୍ଣ୍ଣ ବାକ୍ୟକୁ ମୋର କହୁ ସରି ନାହିଁ, ତାହା ପୁଣି କହୁ ସରି ନାହିଁ।
ମୋ ରାଜ୍ୟ ମହତ୍ଵ ବଢ଼ାଇ ଲୋକ ନିନ୍ଦା ଘେନି ଯାଇନାହିଁ ଜାନକୀ କାନନେ। କିପରି ସମ୍ପୂର୍ଣ୍ଣ ହୋଇଲା ରାମାୟଣ କାବ୍ୟ? କୁହ, କିପରି ସମ୍ପୂର୍ଣ୍ଣ ହୋଇଲା ରାମାୟଣ କାବ୍ୟ?
ମାୟାବିନୀ କୁହୁକିନି ପତି ପ୍ରାଣ ସୀତା ମା ପତିତ ପାବନୀ, ତାଙ୍କୁ ଦାଉ କଳଙ୍କିନୀ ଆଖ୍ୟା। ଯାଅ, ଦୂର ହୋଇଯାଅ ମୋର ସମ୍ମୁଖରୁ, ନଚେତ ବାଲ୍ମିକୀ ହୋଇଯିବ ଚକ୍ଷୁ ରତ୍ନାକର। ଲେଖକ ଫିଙ୍ଗି, ଲେଖକ ଫିଙ୍ଗି ଧରିବ ସେ ନାରକୀୟ ଶୂଳ। ନାରୀ ହତ୍ୟା କରି ବସେ ଆଜି, ହଁ ହଁ, ନାରୀ ହତ୍ୟା କରି ବସେ।
କୋପ ତେଜ କବି ହେ ମନ ମଧୁ ଦୁରିତ, କୋପ ତେଜ କବି ହେ। ଭୁଲି ଅତୀତକୁ ଚାହାଁ ଭବିଷ୍ୟକୁ, ଭୁଲି ଅତୀତକୁ ଚାହାଁ ଭବିଷ୍ୟକୁ, ଲେଖ ରାମାୟଣ ଶୁଦ୍ଧ ଚରିତ, କୋପ ତେଜ କବି ହେ। ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି। ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି।
ନା।
ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଏ ଗୀତ ଉତ୍ତରା କାଣ୍ଡରେ ଖ୍ୟାତ, କୋପ ତେଜ କବି ହେ। ମୁହିଁ ଯୋଗ ମାୟା ବିଜୟା, ତୁମ ଠାରେ ବହି ସୁଦୟା।
କି ପାଉ। ତାଙ୍କ କୋଳୁ ଜାତ ହେବେ ବେନି ସୁତ, ତାଙ୍କ କୋଳୁ ଜାତ ହେବେ ବେନି ସୁତ, ପୂର୍ଣ୍ଣ ହେବ ରାମାୟଣ ରଚିତ କୋପ ତେଜ କବି ହେ।
ମା ଯୋଗମାୟା ତୁହି ମା, ନ ଲେଖି ପାରିବେ ଶ୍ରୀରାମ ପଶୁ ସୀତାର ଅନ୍ତର, ସେଥିପାଇଁ ଉଭା ତୁମେ ମୋର ସମ୍ମୁଖରେ। ଦିଅ ଶକ୍ତି ମା, ପୂର୍ଣ୍ଣ କରିବି ଲେଖି ଶ୍ରୀରାମ ଚରିତ।
ଦେଲି ଶକ୍ତି, ଲେଖ ଲେଖ କବି, ଲେଖ ତୁମ ନୂଆ ଅନୁଭୂତି।
ମା, ମା,
ପୁତ୍ର,
କାନ୍ଦି କାନ୍ଦି ନ ଲେଖି ପାରିବି କରୁଣ କାହାଣୀ, ପଠନ ଯୋଗ୍ୟ ଏହା ଅଟଳ ମୋ ସଚଳ ରଚନା। କାବ୍ୟ କାବ୍ୟ ନାହିଁ ଆବର୍ଜନା ମା, ମିଶି ଯାଉ ଧୂଳି ମାଟି।
ତୁମକୁ ଏହା ଲେଖିବାକୁ ପଡ଼ିବ ବାଲ୍ମିକ। କାନ୍ଦି କାନ୍ଦି ପୂର୍ଣ୍ଣ କର ରାମାୟଣ ଗ୍ରନ୍ଥ। ମୁଁ ଏବେ ଆସୁଛି ପୁତ୍ର, ମୁଁ ଏବେ ଆସୁଛି। ତୁମର କଲ୍ୟାଣ ହେଉ ପୁତ୍ର।
ମା, ତୁ କଣ କହିଗଲୁ ମା?